ଯାହା କହିଲେ ଆସିବନି, ଯାହା କହିଲେ ଆସିବ। କଥା ଦୁଃଖର ବିଷୟ ଯେ ଇଏ ଛୋଟବେଳୁ କିଛି କହିପାରନ୍ତିନି ନା ଶୁଣିପାରନ୍ତିନି, ଖାଲି ଆମେ ଯାହା ଲିପସିଂ କରୁ ସେଇଟା ସେ ବୁଝିପାରନ୍ତି।
ଛାନିଆ କରିଦେଲେ ସତରେ।
ଆଉ ମୋ ନାଁ କହିକି ଆସିବେ, ଆପଣଙ୍କୁ ଡିସକାଉଣ୍ଟ ବି ମିଳିବ।
କାନ୍ଦନା କାନ୍ଦନା, ଯା ପହଞ୍ଚି କଲ୍ କରିବୁ।
Hi friends, welcome back to Chandan my blogs. ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ଆଜି ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ଆପଣମାନେ କିଛିଟା ଆଇଡ଼ିଆ କରିପାରୁଥିବେ, କାହିଁକିନା ମୁଁ ଆଉ ମା ଯାଉଛୁ ଆଜି ଭୁବନେଶ୍ୱର। ଆକ୍ଚୁଆଲି କଟକରେ ମୋ ସାନ ଭଉଣୀ ପଢ଼ୁଛି, ତ ଭୁବନେଶ୍ୱରରେ ମୋର କିଛି କାମ ଅଛି, ପର୍ସନାଲ୍ କାମ, ଆଉ କଟକରେ ସାନ ଭଉଣୀକୁ ଟିକେ ଦେଖା କରିବୁ। ବଟ୍ ମୁଁ ସାନ ଭଉଣୀକୁ କହିନି ଯେ ମୋ ସହିତ ମା ଯାଉଛି। ସେ ଟିକେ ଟିକେ କନଫ୍ୟୁଜ୍ ଅଛି କି ମା ଆସୁଛି କି ନାହିଁ, ତ ସେଥିପାଇଁ ସକାଳେ ତାକୁ କହିଦେଇଛି କି ନାଇଁ, ଟିକେଟ୍ ହେଇପାରିଲାନି ଆଉ ମା ଯାଉନି, ମୁଁ ଜଣେ ହିଁ ଯାଉଛି। ବାବା ଭୁଲରେ କହିଦେଇଥିଲେ, ଯେମିତି ନାନୀକୁ କହିଦେଇଥିଲେ ସେ ଥର, ତ ଏଥର ବି କହିଦେଇଥିଲେ ତାକୁ ଯେ ମୁଁ ତାକୁ କନଭିନ୍ସ କଲି କି ନାଇଁ ମା ଯାଉନି, ତ ମା ବି କହିଲା କି ମୁଁ ଯାଉନି, ନେକ୍ସଟ ଥର ଯିବି। ତା ମନ ଟିକେ ଦୁଃଖ ଅଛି। ତ ଦେଖିବା ତା ରିଆକ୍ସନ୍ କେମିତି କ'ଣ ଆସୁଛି, ଆଉ ଦାମନଯୋଡ଼ିଠୁ ଭୁବନେଶ୍ୱର କଟକ ଜର୍ଣ୍ଣିଟା କେମିତି କ'ଣ ହେଉଛି ତାହା ଆପଣ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତ ଠିକ୍ ଅଛି, ମୋ ସହିତ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ। ଆଉ ଏବେ ମୁଁ ଅଛି ରେଲୱେ ଷ୍ଟେସନରେ, କାହିଁକିନା ଘରୁ ଆସିଲା ବେଳକୁ ମୁଁ କରିପାରିଲିନି ବ୍ଲଗ୍, ଟିକେ ଜିନିଷପତ୍ର ପ୍ୟାକ୍ ପ୍ୟାକ୍ ହେଉଥିଲା, ତ ସେଥିପାଇଁ ଦେଖିପାରୁଥିବେ ଗୋଟେ ଦାମନଯୋଡ଼ି ଷ୍ଟେସନ, ଦାମନଯୋଡ଼ି ଲେଖା ହେଇଛି। ଏ ହେଉଛି ରନିଂ ରୁମ୍ ପାଖରେ ମୁଁ ଛିଡ଼ା ହେଇଛି, କାହିଁକିନା ଏଠି ଲାଇଟ୍ ଟିକେ ଭଲ ପଡ଼ୁଛି, ସେଠି ଲୋକମାନେ ଅଛନ୍ତି ତ ଟିକେ କମ୍ଫର୍ଟେବୁଲ୍ ଲାଗୁନି। ତ ଠିକ୍ ଅଛି ସାଙ୍ଗମାନେ, ଆଉ ଆଜି ଭିଡ଼ିଓରେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆଗକୁ କ'ଣ କ'ଣ ହେଉଛି ସବୁ ଆପଣ ଜାଣିପାରିବେ। ଦେଖିପାରୁଥିବେ ମୋ ପାଖରେ ଆଜି ମା ଅଛି, ଖୁସି ଲାଗୁଛି ମା ସହିତ କେତେ ଦିନ ପରେ, ମାର ମୋର ଏତେ ବର୍ଷ ପରେ, ପାଖାପାଖି 7 ବର୍ଷ ପରେ ମାର ମୋର ଯାଉଛୁ ଟ୍ରେନ୍ରେ। ଯାହା ହଉ ମା ଯାଉଛି, ମୋତେ ଟିକେ ଇଏ ହେଇଯିବ, ସପୋର୍ଟ ମିଳିବ କିଛି କହିବା ପାଇଁ। କିନ୍ତୁ କେତେ ବଡ଼ ବଡ଼ ବି ଏକଲା ତ ଅଭ୍ୟାସ ନାହିଁ। ଟ୍ରେନ୍ ଟାଇମ୍ ହେଉଛି 7:33, 7:33ରେ ଆସିବ, 2 ମିନିଟ୍ ପାଇଁ ରହିବ, 7:35ରେ ପଳେଇବ, ମାନେ ଛାଡ଼ିବ ଏଠୁ, ଡିସ୍ପାଚ୍ ହେବ। ମୁଁ ଯାଉଥିଲି, ଇଏ ଦେଖା ହେଇଗଲା, ମୋ ସହିତ ଆଜି ଖେଳୁଥିଲା। ଓଇ ଟାଟା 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 କହିଲେ ଆସୁଛି, ଆଉ କହିଲେ ଆସୁନଥିଲା। ସେ ଆ କହିଲେ ଆସିବନି, ଯାହା କହିଲେ ଆସିବ। ନାନୀ ଯିବୁ କହୁଛୁ କି? ମୁଁ ନାନୀ କହିଲି କି ମୁଁ TTI ସହିତ କଥା ହୁଏ, ଟିକେଟ୍ ତ ଆମେ ଦୁଇଟା କରୁଛୁ, ଯେ TTI ସହିତ କଥା ହୁଏ, ଯଦି ହେବ ଲାଟ୍ରିନ୍ ଘର ଦୁଇଟା ଖାଲି ଅଛି କି ନାହିଁ ପଚାରିବି। ଗୋଟେ ନାନୀ ମୁଣ୍ଡ ରହିବ ଆଉ ବାକି ସବୁ ଗୋଟେ। ମୋ ବୁଢ଼ୀ ଭଳିଆ କିଏ ହବ? ଆଜି ବୁଢ଼ୀ କ'ଣ ସୁନ୍ଦର ଦେଖାଯାଉଛି।
ହଁ, ସୁନ୍ଦର।
ଜଳୁଛି।
ମା ଆଜି ଭାରି ସୁନ୍ଦର ଦେଖାଯାଉଛୁ। ଆଉ ଜାନୁ ତମେ ଜଳୁଛ ଜଳୁଛ।
ଏତେ କାହିଁକି ଜଳୁଛ?
ତମେ ପଡ଼ିକି ଛାରଖାର ହେଇଯା।
ବହି ଜାଳି ଦଉଛ।
ମା ସେପଟେ ଅଛି, ଟିକେ ଲୋକ ଅଛନ୍ତି ତ କମ୍ଫର୍ଟେବୁଲ୍ ଲାଗୁନି ମୋତେ ଆଜି, କ'ଣ ପାଇଁ କେଜାଣି ଏମିତି ଲାଗୁଛି। ତ ଠିକ୍ ଅଛି, ଦେଖାଯାଉ, ଧୀରେ ଧୀରେ କମ୍ଫର୍ଟେବୁଲ୍ ହେଇଯିବି। ଚାଲନ୍ତୁ ମୁଁ ମାଆକୁ ଦେଖାଉଛି ଆପଣଙ୍କୁ। ଏବେ ଟ୍ରେନ୍ରେ ଚଢ଼ି ଯାଇଛୁ, ଜଷ୍ଟ 2 ମିନିଟ୍ ହେବ।
ମାନେ ବାହାଘର ବେଳେ ସଜ ଯୋଉ ଦିଅନ୍ତିନି, ସେଇଟା ଦେଇଥିଲେ।
ହଁ, ଆସିକି ଆମେ ପହଞ୍ଚି ଯାଇଛୁ ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଏବେ ବ୍ରସ୍ ଫ୍ରସ୍ କିଛି କରିନୁ କି ମୁଁ ମୁହଁ ବି ଧୋଇନି କହିବାକୁ ଗଲେ ଚଳେ। ଆଉ ଯିବୁ ମାଇଁଙ୍କ ଘରକୁ, ସେଇଠି ଟିକେ ଫ୍ରେଶ୍ ହେଇକି ମୋର ଟିକେ କାମ ଅଛି, ମୁଁ ଯିବି, ମା ଥିବ ଘରେ, ମୁଁ ଯିବି ଟିକେ ଗୋଟେ ଜାଗାକୁ, ସେ କାମ ସରେଇକି ଆସିଲା ପରେ ଭଉଣୀ ପାଖକୁ ଯିବା। ଆଉ ଘରକୁ ଯାଇକି କଥା ହେବା ଆଉ ଡିଟେଲ୍ସରେ। ଚାଲନ୍ତୁ ଯିବା। ମୁଁ ଆସିକି ପହଞ୍ଚି ଯାଇଥିଲି ସକାଳୁ ସକାଳୁ, କାହିଁକିନା 8ଟାରେ ଟ୍ରେନ୍ ମାନେ ଏଇଠି ପହଞ୍ଚିବାର ଥିଲା, ତ 8ଟାରେ ପହଞ୍ଚିକି ଘରକୁ ଆସିଲି। ମାନେ ଅଲଗା ପ୍ରକାର ନିଦ ଲାଗୁଥିଲା, ତ ଆସିକି ଶୋଇପଡ଼ିଥିଲି, ଆଉ କିଛି ଭିଡ଼ିଓ ଫିଡ଼ିଓ କରିପାରିଲିନି। ପଛରେ ଇଏ ହେଉଛନ୍ତି ଯିଏ କୁଣ୍ଡେଇକି ଅଛନ୍ତି, ସେ ହେଉଛନ୍ତି ମାଇଁ, ଆଉ ଇଏ ଆମର ମାଉସୀ। ଆଉ ଗୋଟେ କଥା ଦୁଃଖର ବିଷୟ ଯେ ଇଏ ଛୋଟବେଳୁ କିଛି କହିପାରନ୍ତିନି ନା ଶୁଣିପାରନ୍ତିନି, ଖାଲି ଆମେ ଯାହା ଲିପସିଂ କରୁ ସେଇଟା ସେ ବୁଝିପାରନ୍ତି। ଏବେ ପ୍ଲାନ୍ ହେଉଛି କ'ଣ, ଆସିକି ହେଲାଣି 3ଟା, ତ ପୁଷ୍ପକୁ କହିଛି କି ମୁଁ ଆଜି ଯିବିନି ବୋଲି, ଆଉ ମା ଆସିନି ବୋଲି ସେ ତ, ମା ଆସିଛି ବୋଲି ସେ ତ ଜାଣିନି। ଠିକ୍ ଅଛି, ତାକୁ ଯାଇକି ସରପ୍ରାଇଜ୍ ଦେବା, କ'ଣ ତାର ରିଆକ୍ସନ୍ ହେଉଛି ଦେଖିବା। ତ ଏଇଠୁ ପାଖାପାଖି ମୋତେ କେତେ 25 କିଲୋମିଟର, 25-30 କିଲୋମିଟର ଯିବାକୁ ପଡ଼ିବ, ତ ଯାଇକି ପୁଷ୍ପକୁ ଦେଖା କରିବା। ଠିକ୍ ଅଛି, ଚାଲନ୍ତୁ ସାଙ୍ଗମାନେ, ଏବେ ପୁଷ୍ପ ପାଖକୁ ଯିବା, ସେଠି ଯାଇକି କଥା ହେବା। ଆଉ ଟାଟା।
ହଷ୍ଟେଲ ପାଖରେ ଆସିକି ପହଞ୍ଚି ଯାଇଛୁ। ତାକୁ ଫୋନ୍ କରିସାରିଲା ପରେ ଦେଖିବା ସେ କେଉଁଠି ଅଛି। ଯଦି ମୁଁ ଭାବୁଛି ସେ କୋଚିଂ ଫୋଚିଂ ଯାଇଥିବ, ନହେଲେ ତାକୁ କଲ୍ କରିକି ଦେଖିବା କ'ଣ କେମିତି କହୁଛି। ଆଉ ମୋତେ ଲାଗୁଛି କୋଚିଂ ଯାଇଛି, କଲ୍ ଫଲ୍ ଉଠେଇବନି। ଦେଖିବା, ଗୋଟେ ଥର ଟ୍ରାଏ କରିବା।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି।
ସେ ତ କଲ୍ ଉଠଉନି, ବୋଧେ ସେ କୋଚିଂରେ ଥିବ। ଗୋଟେ ଥର ହଷ୍ଟେଲରେ ପଚାରିଦେବା ସେ ଅଛି କି ନାହିଁ, ତାପରେ ଯିବା, ନହେଲେ ସେ କୋଚିଂ ଯେଉଁଠି ଅଛି ସେଇ ପାଖକୁ ଯିବା। ଆଉ ପୁଷ୍ପ କୋଚିଂ ଯାଇଛି କି?
ହଁ।
ଆଚ୍ଛା, ହଉ, ଠିକ୍ ଅଛି।
ତାଙ୍କର 6ଟା ବେଳକୁ ସରିବ।
ଓହୋ ହୋ, କେତେବେଳେ ଏବେ ଷ୍ଟାର୍ଟ ହେଲା ବୋଧେ ନା 3ଟାରେ ଷ୍ଟାର୍ଟ?
ହଁ, 2:30ରୁ ତାଙ୍କର ଏକ୍ଜାମ ଥାଏ।
ଆଚ୍ଛା।
2:30ରୁ 6ଟା ଯାକେ ତାଙ୍କର କୋଚିଂ।
ହଉ, ଆମେ ଆସିଛୁ ତ, ତଳେ ଅଛୁ।
ତଳେ ଅଛନ୍ତି, ଆସୁନାହାନ୍ତି। କହିଲେ ପିଲା ସେ ଦେଖେଇଦେବେ, ମୁଁ କହିଦଉଛି, ଆସ।
ହଉ, ତାକୁ କହିବେନି, ଆମେ ତାକୁ ସରପ୍ରାଇଜ୍ ଦେଉଛୁ ତ।
ହଁ।
ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମା ମୋ ସହିତ ବାଇକ୍ରେ ବସିକି ଭୁବନେଶ୍ୱର କଟକ ଗୋଟେ ରାଉଣ୍ଡ ମାରୁଛି। ଆଉ କେତେ ଖୁସି ଲାଗୁଛି ତୋତେ କହ, ତୋ ପୁଅ ଏମିତି ଗାଡ଼ି ଚଲାଉଛି।
ବହୁତ ଖୁସି, ବହୁତ ଖୁସି। ମୋ ଝିଅକୁ ଦେଖିବି, ମୋ ପୁଅ ମୋତେ ଗାଡ଼ିରେ ବସେଇକି ଆଣିଲା।
ତ
ମୁଁ ତ ବିଶ୍ୱାସ କରିନଥିଲି ଭଗବାନ ମୋତେ ଏମିତି ପୁଅ ଝିଅ ଦେବେ। ମୁଁ ଏ ବୟସରେ ମୋତେ ବୁଲେଇବ ମୋ ପୁଅ, ବହୁତ ଖୁସି ଲାଗୁଛି।
ମା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ହେଲମେଟ୍ ପିନ୍ଧିଛି। ତା ଜୀବନରେ ସେ ହେଲମେଟ୍ ପିନ୍ଧିନଥିଲା।
ଏଗୁଡ଼ାକ କୋଚିଂଟା କୋଉଠି ବେ?
କୋଚିଂଟା ଆଗରେ ଅଛି, କୋଚିଂକୁ ଯାଇକି କଥା ହେବା। ସାଙ୍ଗମାନେ, ମୁଁ ସେ ଭାଇଙ୍କ ସହିତ କଥା ହେଇଯାଇଛି। ତାକୁ ସେ ତଳକୁ ପଠେଇବେ, ଏମିତି କହିବେନି କି ଆସିଛି ବୋଲି। ତାକୁ କହିବେ କି ଯାଅ, କି ଜଣେ ଦେଖା କରିବା ପାଇଁ ଆସିଛନ୍ତି, ତଳକୁ ଯାଅ ବୋଲି କହିବେ। ଦେଖାଯାଉ କ'ଣ ହେଉଛି, ତା ରିଆକ୍ସନ୍ କ'ଣ କେମିତି ହେଉଛି। ସେ ଜାଣିନି ମା ଆସିଛି ବୋଲି ଆଜି। ହଉ, ଚାଲନ୍ତୁ ଦେଖିବା। ତୁ ନେଇକି ସେ ଗେଟ୍ ପାଖରେ ଛିଡ଼ା ହେଇଥା ହେଲା, ତା ରିଆକ୍ସନ୍ ଦେଖିବା କ'ଣ ହେଉଛି। ଯା ଯା ଯା।
ଇଏ ତ କହିନଥିଲୁ।
ମତେ ମନା କଲା, କହିଲା ସେ କଣ ଭାବୁଛି ଘର ଦେଖିବା। ମୋ ଜିନିଷ କୋଉଠି ଦେ।
ମୁଁ ଭାବିନଥିଲି, କୁକୁର କହିନଥିଲା ମତେ।
ସିଏ ପରା ଖାଲି ମତେ ମନା କଲା, କହୁଛି ମୋ ଝିଅ ଖୁସି ହବ କହିବୁ।
ମୁଁ ଦୁଃଖରେ ଥିଲି କି ଆସିବୁନି ବୋଲି।
ମୁଁ
ମତେ କୋଚିଂରେ କହୁଛନ୍ତି କି ଯା, କିଏ ଗୋଟେ ଦେଖା କରିବା ପାଇଁ ଆସିଛନ୍ତି। ମୁଁ କହିଲି କିଏ ହେଇଥିବ? ଭାଇ। ମୁଁ ଭାବିଲି ଭାଇ ହିଁ ଖାଲି ଆସିଥିବ, ନ ଜଣେଇକି ପଳେଇ ଆସିଥିବ କୁକୁର।
ତାପରେ
ଦେଖିଲା ବେଳକୁ ଛାନିଆ କରିଦେଲା ମତେ, ଛାନିଆ କରିଦେଲା ସତରେ। ମୁଁ କଲ୍ କରିକି ବାବାଙ୍କୁ କହୁଛି କି ବାବା, ଭାଇ ଗଲାଣି, ଠିକ ଠାକରେ ପହଞ୍ଚି ଯାଇଛି। ମୁଁ ତୋ କଥା ପଚାରିନି, ମୁଁ ତୋ କଥା ବାବା ପଚାରିଥିଲି। ବାବା କହିଲେ କି କଣ ଗୋଟେ କାମ କରୁଛି ନା କଣ ଗୋଟେ କରୁଛି ବୋଲି କହିଲେ। ମୁଁ କହିଲି
ଦେଖିଲେ ତ, ବାବା କହୁଥିଲେ କହିଦେ କହିଦେ, ପୁଷ୍ପ ମତେ ଖରାପ ଭାବୁଥିବ, ଇଏ ଭାବୁଥିବ। ମୁଁ କହିଲି କି ନାଇଁ, ଖରାପ କାହିଁ ଭାବିବ, ତାକୁ ସରପ୍ରାଇଜ ଦେଲେ ଆହୁରି ଖୁସି ହବ, ହଁ କି ନାଇଁ? ମା ଆଜି ଏଇଠି ରହିଯିବ ପୁଷ୍ପ ସାଙ୍ଗରେ, କାହିଁକିନା ପୁଷ୍ପ ବି କହୁଛି କି ନାଇଁ କ'ଣ 2 ମିନିଟ୍ ପାଇଁ ଆସିକି ପଳେଇବୁ, ମୋତେ ଦୁଃଖ ଲାଗୁଛି। ଆଉ ସେଥିପାଇଁ ହଷ୍ଟେଲରେ ବି ତାଙ୍କ ସହିତ କଥା ହେଇଗଲେ। ହଷ୍ଟେଲ ବା ମାନେ ହଷ୍ଟେଲ ଯିବା ୱାର୍ଡ଼େନ୍, ସେ କହିଲେ ହଉ ଠିକ୍ ଅଛି, ସେ ରୁହନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ, ଗୋଟେ ଦିନ ରହିଲେ ଚଳିବ ବୋଲି କହିଛନ୍ତି। ତ ଠିକ୍ ଅଛି ସାଙ୍ଗମାନେ, ଆଜି ତ ମା ଏଇଠି ରହିଯିବ। କାଲି ମୋର ଗୋଟେ କାମ ଅଛି, ମୁଁ ବି କଟକ ଆସିବାର ଅଛି, ତ କାଲି ଆସିବି। ସେ କାମଟା ସରିଲା ପରେ ଆକୁ ନେଇକି ପଳେଇବି। ଆଉ କାଲି ଭିଡ଼ିଓଟାକୁ ଏଣ୍ଡ କରିବା, ଆଜି ଆଉ କରୁନି। କାଲି କ'ଣ ହେଉଛି ଦେଖାଯିବ। ଆଉ ପୁଷ୍ପର ଆଜି ରିଆକ୍ସନ୍ ଦେଖିଲେ କେମିତି କ'ଣ, କାହିଁକିନା ସେ ଜାଣି ବି ନଥିଲା। କ'ଣ ଲାଗୁଛି ତୋତେ କହ ପୁଷ୍ପ?
ଟୋଟାଲ ଜାଣି ହିଁ ନଥିଲି। ଯେତେବେଳେ ଫାର୍ଷ୍ଟ ଟାଇମ୍ ଦେଖିଲି, ଫାର୍ଷ୍ଟ ମାନେ ଛାତି ଧକ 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 ହେଲା। ଆଉ ସତରେ ମୁଁ ଦେଖୁଛି କି ଫାର୍ଷ୍ଟ ଫାର୍ଷ୍ଟ ବିଶ୍ୱାସ କରିପାରିଲିନି କି ମୁଁ ଆସିଛି ବୋଲି। ବହୁତ ହିଁ ବହୁତ ହିଁ ଖୁସି ଲାଗିଲା ମୋତେ।
ଯାହା ହଉ, ହଉ, ଏତେ ଦୂର ଆମେ ଯେଉଁ ଆସିଥିଲୁ ସେଇଟା ସଫଳ ହେଲା ନାଇଁ କି? କାଲି ଦେଖା ହେବା, ଏବେ ଘରକୁ ଯିବା। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ସକାଳ ହେଇଯାଇଛି। ମୁଁ କାଲି ରାତିରେ ଆସିକି ଶୋଇପଡ଼ିଥିଲି, ଆଉ ଜଷ୍ଟ ଏବେ ଉଠିକି ଗାଧେଇକି ଟିକେ ଟିଫିନ୍ ଫିଫିନ୍ କରିକି ବାହାରୁଛି ମା ପାଖକୁ। ଚାଲନ୍ତୁ ମା ପାଖକୁ ଯାଇକି କଥା ହେବା, ଆଉ ପୁଷ୍ପକୁ ଟାଟା ବାଏ ବାଏ କରିକି ଆସିବା। ଆଉ ଚାଲନ୍ତୁ ଯିବା।
ପୁଷ୍ପ ଭାଇ, ପୁଷ୍ପ ତ ଆର ମାସରେ ଯିବ ଆଉ। ଆଉ ସବୁ ଯତ୍ନ ରଖୁଛୁ।
କାନ୍ଦନା, କାନ୍ଦନା, ଯା ପହଞ୍ଚି କଲ୍ କରିବ।
ଟାଟା।
Bye bye.
ଏବେ ସେଇଠୁ ବାହାରି ପଡ଼ିଲୁ ପୁଷ୍ପକୁ ଟାଟା ବାଏ ବାଏ କହିକି। ଏବେ ଯାଉଛୁ, ମାଇଁଙ୍କର ଗୋଟେ ପାର୍ଲର ଅଛି। ମାଇଁ ଆଉ ଗୋଟେ ଦିଦି ମିଶିକି ଆଉ ଗୋଟେ ଜାଗାରେ ପାର୍ଲର ଦେଇଛନ୍ତି ମଞ୍ଚେଶ୍ୱରରେ। ତ ଏବେ ସେଇ ଜାଗାକୁ ଯିବା, ତାଙ୍କ ପାର୍ଲର ଟିକେ ଦେଖିବା କେମିତି କ'ଣ ଅଛି। ଆପଣମାନେ ଯଦି ଆସୁଛନ୍ତି ସେ ପାର୍ଲରକୁ ଆସନ୍ତୁ। ତ ଚାଲନ୍ତୁ ଡିଟେଲ୍ସରେ ପାର୍ଲରକୁ ଯାଇକି କଥା ହେବା। ଆଉ ଆମେ ଆସିକି ପହଞ୍ଚି ଯାଇଛୁ ମାଇଁଙ୍କ ପାର୍ଲରରେ। ଦେଖିପାରୁଥିବେ ପାର୍ଲର ବାହାରୁ କିଛି ଏଇ ଟାଇପ୍ର। ଆଉ ଏଇଟା ପ୍ରପର୍ ଲୋକେସନ୍ କେଉଁଠି ପଡ଼ୁଛି ମୁଁ ସେ ଦିଦି ଯିଏ ଅଛନ୍ତି ସେ କହିଦେବେ। ତ ଏଇଠି ଦେଖିପାରୁଥିବେ ସପ୍ତସତୀ ନଗର, ମଞ୍ଚେଶ୍ୱର, ପିନ୍ 751017, ଆଉ ମୋବାଇଲ ନମ୍ବର ଲେଖା ହେଇଛି। ତ ଆପଣ ଆସିପାରିବେ କେବେ ଯଦି ଭୁବନେଶ୍ୱର ଆସୁଛନ୍ତି, ଆଉ ବହୁତ କମ୍ ଦାମରେ ଆପଣ ଭଲ ଭଲ ସୁବିଧା ପାଇପାରିବେ। ଠିକ୍ ଅଛି, ଆମେ ଡିଟେଲ୍ସରେ ତାଙ୍କ ସହିତ କଥା ହେବା। ଦେଖିପାରୁଥିବେ ପାର୍ଲର କିଛି ଏଇ ଟାଇପ୍ର, ଆଉ ମାଇଁ ଆଉ ଦିଦି ଦୁଇ ଜଣ ମିଶିକି ପାର୍ଲର କାମ କରୁଛନ୍ତି ଆଉ ତାଙ୍କର ବିଜନେସ୍ ଚାଲିଛି। ତ ଦିଦି, ଆଉ ଲୋକେସନ୍ ଟିକେ କହିଦିଅ।
ପଶ୍ଚିମ ସପ୍ତସତୀ ନଗର।
ଆଚ୍ଛା, ମଞ୍ଚେଶ୍ୱର।
ମଞ୍ଚେଶ୍ୱର। ହଁ।
ପଶ୍ଚିମ ସପ୍ତସତୀ ନଗର, ମଞ୍ଚେଶ୍ୱରରେ ଏ ଜାଗାଟା ଅଛି।
Near Sonu gym centre.
ଆଚ୍ଛା, ସୋନୁ ଜିମ୍ ସେଣ୍ଟର ପାଖରେ ଆପଣଙ୍କୁ ପଡ଼ିବ। ତ ଠିକ୍ ଅଛି, ଆପଣମାନେ ଯଦି କେବେ ଆସିବେ ତ ନିହାତି ଆସନ୍ତୁ, ଆଉ ମୋ ନାଁ କହିକି ଆସିବେ, ଆପଣଙ୍କୁ ଡିସକାଉଣ୍ଟ ବି ମିଳିବ, ତ କିଛି ଅସୁବିଧା ନାହିଁ। ମୋତେ ବି କଣ୍ଟାକ୍ଟ କରିକି ଆପଣମାନେ ଆସିପାରିବେ ଯଦି ଭୁବନେଶ୍ୱର ଆସୁଛନ୍ତି। ଆଜିର ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରୁଛୁ, ଆଉ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଠିକ୍ ଅଛି, ଭଲରେ ଥାଆନ୍ତୁ ସମସ୍ତେ, ଖୁସିରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।